ରାଇବଣିଆ ଦୁର୍ଗ ଗେଟ୍ରୁ ଖସିଲା ପଥର, ଲକ୍ଷାଧିକ ଟଙ୍କା ଆତ୍ମସାତ ନେଇ ଆସିଲା ଅଭିଯୋଗ। ଜଳେଶ୍ୱର ବ୍ଲକର ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ମୁଖଶାଳାରୁ ପଥର ଖସିବାକୁ ନେଇ ଚର୍ଚ୍ଚା। ସୂଚନା ମୁତାବକ, ରାଜ୍ୟ ସରକାର ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଘୋଷଣା କରିଆସୁଥିବା ବେଳେ ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲା। ତେବେ ଗେଟ୍ କାମ ସରିବାର 6 ମାସ ନ ପୂରୁଣୁ ଗେଟ୍ର ଉପରି ଭାଗରୁ ମାଙ୍କଡ଼ା ପଥର ଗଳି ପଡ଼ିଲାଣି। ତେବେ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ରେ ଦେଶୀ ମାଙ୍କଡ଼ା ପଥର ଲଗାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନାମ ଫଳକ ନଥାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ମନ୍ତ୍ରୀଙ୍କ ହାତ ବାରିସିରେ ପର୍ଯ୍ୟଟନ ବିଭାଗ କୋଟି କୋଟି ଟଙ୍କା ହଡ଼ପ କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ଜନସାଧାରଣଙ୍କ ଅର୍ଥକୁ ବାଟ ମାରଣା କରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଓ ବିଭାଗ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦଳର ନେତା ସୁଦର୍ଶନ ଦାସ, ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ଜଳେଶ୍ୱର ବ୍ଲକ ଚେୟାରମ୍ୟାନ ସୁକୁମାର ଘୋଷ ପ୍ରମୁଖ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟିକେ ନାଁ କ'ଣ କହିଲେ?
ମୋ ନାମ ନାରାୟଣ ପ୍ରସାଦ ଦାସ।
ଏଇ ଯେ ଆପଣଙ୍କ ରାଇବଣିଆ ଦୁର୍ଗର ଯୋଉ ସୁରକ୍ଷା ଗେଟ୍ ତିଆରି ହେଇଥିଲା, ସେ ଗେଟ୍ ବର୍ତ୍ତମାନ ଭାଙ୍ଗି ଯାଇଛି, ପଥର ସବୁ ଗଳି ପଡ଼ିଲାନି ଉପରୁ। କ'ଣ କହିବେ?
ତା ପ୍ଲାଷ୍ଟର ଉପରୁ ଖସି ପଡୁଛି କାଲି ରାତି 3ଟାରୁ।
ହଁ, କ'ଣ କହିବେ ତା ଉପରେ?
କାମ ନିମ୍ନମାନର ହେଇଛି।
କେତେ ଟଙ୍କାର କାମ ହଉଥିଲା? ଆପଣ ଅଛନ୍ତି ସୁରକ୍ଷା ଗଡ଼ର।
ସୁରକ୍ଷା ଗଡ଼ର ରହିଲେ ତ ଅଛି, ସବୁ ଉପରକୁ ଦରଖାସ୍ତ ଦେଇକି ଚାରିଆଡ଼େ ସମସ୍ତଙ୍କୁ କୁହାବୁଲା କରି ପଇସାଟା ଆଣୁ, କିନ୍ତୁ ଆମ ଦଳୀୟ କାମ ହୁଏ, ଆମକୁ ଆଉ ଶୁଣାନ୍ତିନି, ଦେଖା ଚାହାଁ କରିବାକୁ ଆମକୁ ଦାୟିତ୍ୱ ବି ଦିଅନ୍ତିନି, ଆସ୍ତେ ବି ଦିଅନ୍ତିନି।
ଏଟା କିଏ କରୁଛୁ କାମ?
ଏଟା ତାଙ୍କର ଇଏ ଏମଏଲଏ ତ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ କରୁଛନ୍ତି, ସେ କଣ୍ଟ୍ରାକ୍ଟର ମାନେ ଗେଟ୍ କରୁଛନ୍ତି।
ଆଗରୁ କେତେବେଳେ ଏଭଳି ଆପଣମାନେ ପ୍ରତିବାଦ କରିଛନ୍ତି କି ଯେ ନିମ୍ନମାନର କାମ ହଉଛି?
ନା, ଆମେ ପ୍ରତିବାଦ ତ ଆମ ସାର୍ ହେରିକା କରିଥିଲେ। ହଁ, ସାର୍ ହେରିକା କରିଥିଲେ, କିନ୍ତୁ ସେଟା ଶୁଣୁଛି କିଏ? ଖାଲି ଏଇ ୟା ପୂର୍ବରୁ ଆହୁରି ଥରେ ବି ଟଙ୍କା ଆସିଥିଲା।
କେତେ ଥର ଟଙ୍କା ଆସିଲାଣି? କେତେ?
ଦୁଇଥର। ସେ ପ୍ରଥମ ଟଙ୍କା ଘୁରି ଚାଲିଗଲା। ସେଟା ଆଗରୁ ଯେ ଏମପି ଥିଲେ ନା, ସେ ସୁରଭଦ୍ର କାଡ଼ିକା ଲୋକଟା କିଏ କୁହନ୍ତୁ ସେ।
ଟିକେ ନାଁ କ'ଣ କହିଲେ?
ଆଶିଷ କୁମାର ଘୋଷ।
କ'ଣ ଘଟଣା ହେଇଛି କହିଲେ?
ଆକ୍ଚୁଆଲି ଆଜ୍ଞା, ଇଏ ହେଲା ରାଇବଣିଆ ଗଡ଼ର ପ୍ରଥମ ଗେଟ୍, ଯାହା ଲୋକଲୋଚନ ଭିତରେ ଅଛି। ଏଯାବତ୍ ବର୍ଷେ ପୁରି ନାହିଁ, ଏ ଗେଟ୍ ଭଗ୍ନ ଅବସ୍ଥାକୁ ପହଞ୍ଚିଗଲାଣି। ଏଠାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ଟଙ୍କା ସବୁ ଖାତା ଆଉ ପେନ୍ରେ ଗଡ଼ୁଛି, କାମ ଦେଖିଲା ବେଳକୁ ନିମ୍ନମାନର। ତେଣୁ ସେ କଣ୍ଟ୍ରାକ୍ଟରକୁ ଧନ୍ୟବାଦ ଦେବା କଥା ଯେ ଏଇ ଏମିତି ସବୁ କାମ ସେ କରିଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀଙ୍କ ଏରିଆ, ସେ ସବୁବେଳେ ରାଇବଣିଆ ଗଡ଼କୁ ନେଇକି
ରାଇବଣିଆ ଗଡ଼କୁ ନେଇକି ପର୍ଯ୍ୟଟନ ମନ୍ତ୍ରୀ ଗର୍ବ କରନ୍ତି। ସିଏ ଆମ ଏରିଆର ଏମଏଲଏ ମଧ୍ୟ ଏବଂ ମନ୍ତ୍ରୀ ପାହ୍ୟା ମଧ୍ୟ ସିଏ ପାଇଛନ୍ତି। ତେଣୁ ଇଏ ଆମମାନଙ୍କର ବହୁତ ସୌଭାଗ୍ୟ, ଯାହାକି ଆଜି ଆମେ ଏ ଦୁର୍ଦିନ ଦେଖୁଛୁ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ସିଏ ନିଜେ ଆସି ଏ ଜିନିଷର ଟିକେ ତଦାରଖ କଲେ ଆମେ ଗ୍ରାମବାସୀ ସବୁ ଚିରଉପକୃତ ହେବୁ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଏ ଯେଉଁ ଜିନିଷ ହେଇଛି, ଏଟା ଏତେ ନିମ୍ନମାନର କାମ ହେଇଛି, ଯାହାକି ଏଠି ଯେତିକି ପଇସା ସ୍ୟାଙ୍କସନ୍ ହେଇଥିଲା ସେତିକି ପଇସା ଏଠି କାର୍ଯ୍ୟରେ ଲାଗିନାହିଁ, ପଇସା ସବୁ ବାଟମାରଣାରେ ଯାଇଛି। ତେଣୁ ଏସବୁ ଉପରେ ଟିକେ ମନ୍ତ୍ରୀ ମହୋଦୟ ଧ୍ୟାନ ଦେଲେ ଆମେ ମଧ୍ୟ ଖୁସି ହେବୁ।
ସୁଶାନ୍ତ ବେହେରା।
କ'ଣ ଘଟଣା ହେଇଛି କହିଲେ ଏଠି?
ସାର୍, ଘଟଣା ମାନେ ବର୍ଷେ ପୁରିନି କାମ, କୋଟି କୋଟି ଟଙ୍କାର କାମ, ଏମିତି ଦୁର୍ନୀତି ଦୁର୍ଦ୍ଦଶା ଅବସ୍ଥାରେ ଯେଉଁ ଜିନିଷ ହେଲା ପରେ ଲୋକଙ୍କର ଉନ୍ନତି ହେବା କଥା, ସେ ଜାଗାରେ ଲୋକଙ୍କର ଜୀବନ ଉପରେ ଯାଉଛି।
କ'ଣ ଅସୁବିଧା କ'ଣ?
ଦୁଇ ଲୋକ କ୍ରସ୍ କରିବା ସମୟରେ ହିଁ ରାତି ପଥର ଖସିଲା ଲୋକଙ୍କ ମଝିରେ।
କୋଉଠୁ ଖସିଲା ପଥର?
ପଥର ଗେଟ୍ ଉପରୁ। ଏ ଦେଖନ୍ତୁ ଆପଣ, ଏଇଟା ଗେଟ୍ ରହିଛି, ଫୋକସ୍ କରନ୍ତୁ। ତାରେ ଲୋକ ଯିବା ଅବସ୍ଥାରେ ଗାଡ଼ି, ଲୋକଙ୍କ ଜୀବନ ଯିବା ଉପରେ, ମାନେ ଉନ୍ନତି ହେବା ମୂଳ ଜାଗାରେ ଏତେ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସେୟା ଆଜି ଏଇଭଳିଆ ହେଇଛି।
ରାଇବଣିଆ ଦୁର୍ଗ କେବଳ ଜଳେଶ୍ୱର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ କୀର୍ତ୍ତିରାଜି ଏବଂ ସେଇ କୀର୍ତ୍ତିକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଚରମ ବିଫଳ ହୋଇଛନ୍ତି ବୋଲି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ତାର ପ୍ରମାଣ ମିଳିଲା ଗତକାଲି। ଏହି ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଦୁଇଟି ଦ୍ୱାର ନିର୍ମିତ ହୋଇଥିଲା କିଛି ମାସ ତଳେ। କିଛି ଦିନ ତଳେ ସେଇ ଦ୍ୱାରର ଫଳକ ସେ ଓଲଟି ପଡ଼ିଲା ଏବଂ ଆଜି ଦେଖୁଛୁ ଆମେ, ଯେଉଁ ଦ୍ୱାର ବା ଯେଉଁ ଗେଟ୍ ହେଇଛି ଦୁଇଟି, ସେଥିରୁ ପଥର ଖସିବା ଆରମ୍ଭ କରିଛି। ଆଉ ଆମେ ଖାଲି ଅନେଇଛୁ ଯେ କେବେ ଏଇ ଯେଉଁ ଦ୍ୱାର ବା ଗେଟ୍ ଯାହା ନିର୍ମିତ ହେଇଛି ଏବେ, ତାହା କେବେ ଭୁଷୁଡ଼ିବ, ଏଇଟାକୁ ଦେଖିବାର ବାକି ଅଛି। ଏଇଟା ପ୍ରମାଣିତ କରୁଛି ରାଜ୍ୟ ସରକାର ଆମର ଯେଉଁ ଐତିହ୍ୟ ଅଛି, ଯେଉଁ କୀର୍ତ୍ତିରାଜି ଅଛି, ତାକୁ ସୁରକ୍ଷା ଦେବାରେ କେତେ ଆନ୍ତରିକ, କେତେ ତାଙ୍କର କମିଟମେଣ୍ଟ ଅଛି, ଏଇଟା ପ୍ରମାଣିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଜଳେଶ୍ୱର ଅଞ୍ଚଳରୁ ଯିଏ ଆମର ବିଧାୟକ, ସେ ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କରି ସମୟରେ ଏଇ ଦୁଇଟି ଗେଟ୍ ତିଆରି ହେଲା ଏବଂ ଏଇ ଦୁଇଟି ଯେଉଁ ଗେଟ୍ ତିଆରି ହେଲା, ସେଥିରେ ଯେଉଁ କିଳାପ, ସେଥିରେ ଯେଉଁ ଦୁର୍ନୀତି, ତାର ନମୁନା ହେଉଛି ଯେ ଗେଟ୍ରୁ କିଛି ମାସ ତଳେ ନିର୍ମିତ ଗେଟ୍ରୁ ପଥର ଖସୁଛି। ଏଥିପାଇଁ ମନ୍ତ୍ରୀ ନିଜେ ଦାୟୀ। ମନ୍ତ୍ରୀ କ୍ଷମା ମାଗିବେ କି? ମନ୍ତ୍ରୀ ୟାର ଉତ୍ତରଦାୟୀ ହେବେ କି? କେତେ ଟଙ୍କା ଖର୍ଚ୍ଚ ହେଇଛି ବାସ୍ତବରେ?